ପାଖରେ ଗୋଟିଏ ଛୋଟ ଗାଁ। ଗାଁର ନାଁ ଥିଲା ବେଶାଳିଆ। ସେଇ ଗାଁରେ ସୋମନାଥ ନିଜ ପରିବାର ଧରି ଚଳୁଥିଲେ। ତାଙ୍କର ଦୁଇଟି ପୁଅ ଥିଲେ, ବଡ଼ ପୁଅ ରଘୁନାଥ ଓ ସାନ ପୁଅ ଲୋକନାଥ। ପୁଅ ଦୁଇ ଜଣଙ୍କର ବିବାହ ହୋଇଯାଇଥିଲା। ବଡ଼ ବୋହୂ କଲ୍ୟାଣୀ ଓ ସାନ ବୋହୂ ଅଞ୍ଜଳି। କଲ୍ୟାଣୀ ସ୍ୱଭାବରେ ଶାନ୍ତ ଓ ନମ୍ର ଥିଲା, ଗୁରୁଜନମାନଙ୍କୁ ସମ୍ମାନ ଦେଉଥିଲା। ହେଲେ ସାନ ବୋହୂ ଅଞ୍ଜଳି ସ୍ୱଭାବରେ ଦୁଷ୍ଟ ଚରିତ୍ରର ଥିଲା। ସେ ଉଚ୍ଚଶିକ୍ଷିତା ଓ ସହରରେ ଚାକିରି କରୁଥିଲା, ସେଥିପାଇଁ ବହୁତ ଗର୍ବୀ ଓ ଅହଙ୍କାରୀ ଥିଲା। ଦିନକର କଥା, ଅଞ୍ଜଳି ବାହାରିଲା ଅଫିସ ଯିବା ପାଇଁ। ତାକୁ ଅଫିସ ଯିବାର ଦେଖି କଲ୍ୟାଣୀ କହିଲା,
ଆରେ ଅଞ୍ଜଳି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ ମାନେ? ତମକୁ କଣ ଦେଖାଯାଉନି ମୁଁ ରେଡି ହୋଇ ଅଫିସ ଯାଉଛି ବୋଲି? କଣ ଅଫିସ ଯାଉଛ? ମୁଁ 2 ଦିନ ଆଗରୁ ତୁମକୁ କହିଥିଲି ପରା, ଘରକୁ ଅତିଥି ଆସିବେ ଓ ବଡ଼ ଭୋଜିର ଆୟୋଜନ ହେବ, ସେଥିପାଇଁ ବୁଧବାର ଦିନ ତୁମେ ଅଫିସରୁ ଛୁଟି ନେଇଯିବ ବୋଲି। ହଁ ତ, ଅତିଥିମାନେ ଆସିବେ ତ ଆସନ୍ତୁ, ଏଠାରେ ମୋର ଅଫିସରୁ ଛୁଟି ନେବା କଣ ଆବଶ୍ୟକ? ଅଞ୍ଜଳି, ଅତିଥିମାନେ ଆସିବେ ଓ ଭୋଜି ମଧ୍ୟ ହେବ, ଆମକୁ ସବୁ କାମ କରିବାର ଅଛି। ତୁମେ ଯଦି ଚାଲିଯିବ, ମୁଁ ଏକୁଟିଆ ଏତେ ସବୁ କାମ କେମିତି କରିବି? କଣ ହେଲା? ଏଇ ଫାଲତୁ କାମ ପାଇଁ ମୁଁ ମୋ ଅଫିସ ବନ୍ଦ କରିବି? ତମକୁ କଣ ଲାଗୁଛି ମୁଁ ସେଠି ବସିବାକୁ ଯାଉଛି? ମୋର ସେଠି ବହୁତ କାମ। ଆଉ ଏମିତିରେ ବି ତମେ ତ ଘରେ ବସୁଛ, ଏସବୁ କାମ କରିଦିଅ ନା।
ଅଞ୍ଜଳି କଲ୍ୟାଣୀକୁ ଏପରି ଅସମ୍ମାନିତ କରି ରାଗ ତମତମ ହୋଇ ସେଠାରୁ ଚାଲିଗଲା। ଏପଟେ କଲ୍ୟାଣୀ ଅଞ୍ଜଳିର ଏପରି ବ୍ୟବହାରରେ ବହୁତ ମନ ଦୁଃଖ କଲା। ସେ ତାର ଶାଶୁମା ବିମଳା ପାଖରେ ଯାଇ ସବୁ କଥା କହିଲା। ବିମଳା କଲ୍ୟାଣୀର କଥା ଶୁଣି କଲ୍ୟାଣୀକୁ ବୁଝାଇ କହିଲା,
ମାରେ, ତୁ ମନ ଦୁଃଖ କରନି। ସେ ତ ଉଚ୍ଚଶିକ୍ଷିତ ଆତ୍ମନିର୍ଭରଶୀଳ ନାରୀ, ସେଥିପାଇଁ ତାର ବହୁତ ଅହଙ୍କାର। କିନ୍ତୁ ମା, ତୁ ଦିନେ ଦେଖିବୁ, ସେଇ ତାର ଭୁଲ ବୁଝିପାରିବ।
ଆଜ୍ଞା ମା, ଆପଣ ଠିକ କହୁଛନ୍ତି। କିନ୍ତୁ ମା, ମୁଁ ଏତେ ସବୁ କାମ ଏକୁଟିଆ କେମିତି କରିବି?
ତୁ ବ୍ୟସ୍ତ କାହିଁ ହଉଛୁ? ମୁଁ ପରା ଅଛି। ଆମେ ଦୁହେଁ ମିଶି ସବୁ କାମ କରିନବା।
ଏମିତି କହି ବିମଳା ଓ କଲ୍ୟାଣୀ ଭୋଜି ଆୟୋଜନରେ ଲାଗି ପଡ଼ିଲେ। ଧୀରେ ଧୀରେ ଶାଶୁ ବୋହୂ ମିଶି ସମସ୍ତ ଖାଦ୍ୟ ପ୍ରସ୍ତୁତ କରିଦେଲେ। ସେପଟେ ଅତିଥିମାନେ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ସୋମନାଥ ଅତିଥିମାନଙ୍କ ସହ ବସି କଥାବାର୍ତ୍ତା ହେଉଥାନ୍ତି। କଲ୍ୟାଣୀର ବ୍ୟବହାର ଓ କାର୍ଯ୍ୟ ଦେଖି ଅତିଥିମାନେ ତାର ଭାରି ପ୍ରଶଂସା କରୁଥାନ୍ତି।
ବୁଝିଲେ ସୋମନାଥ ବାବୁ, ତମ ବଡ ବୋହୂ ଭାରି ସଂସ୍କାରୀ ଓ ସୁଶୀଳା। ତମ ଭାଗ୍ୟ ଭାରି ଭଲ, ଆଜିର ସମୟରେ ଏମିତି ବୋହୂଟିଏ ପାଇଛ। ହଁ ଆଜ୍ଞା, ବଡ ବୋହୂଟି ମୋର ଭାରି ଭଲ। ମିଳିମିଶି ରହିବା ଓ ସମସ୍ତଙ୍କର ଯତ୍ନ ନେବା ସବୁ ସେ ଜାଣିଛି। ମୁଁ ତ ଭାରି ଭାଗ୍ୟବାନ।
ସୋମନାଥ ଓ ଅତିଥିମାନଙ୍କ କଥାବାର୍ତ୍ତା ଅଫିସରୁ ଫେରିବା ବେଳେ ଅଞ୍ଜଳି ଶୁଣିନେଲା ଓ ହିଂସାରେ ବହୁତ ଜୋର ରାଗିଗଲା। ଠିକ୍ ସେହି ସମୟରେ ଜଣେ ଅତିଥି ପଚାରିଲେ,
ଆଉ ସୋମନାଥ ବାବୁ, ତମ ସାନ ବୋହୂ ଦେଖାଯାଉନି? ସାନ ବୋହୂ? ସାନ ବୋହୂ ଅଫିସ ଯାଇଛି। ଯାହା କୁହ ସୋମନାଥ ବାବୁ, ସାନ ବୋହୂ ଚାକିରି କରିଛି ବୋଲି ତାର ଭାରି ଅହଙ୍କାର। ଏମିତି ଆଚରଣ ହେଲେ କେହି ଭଲ ପାଇବେନି।
ଆପଣମାନେ ତାହେଲେ ମୋ ବିରୁଦ୍ଧରେ ବାପାଙ୍କ ଆଗରେ କହୁଛନ୍ତି, ଯେମିତି ବାପା ସବୁ ସମ୍ପତ୍ତି ବଡ ଭାଇଙ୍କ ନାଁରେ କରିଦେବେ ଆଉ ସେ କଲ୍ୟାଣୀ ଏ ଘରର ମାଲିକାଣୀ ହୋଇଯିବ। ଆପଣ ତ ବୁଢା ହେଲେଣି, ଆପଣ କଣ ଜାଣିଛନ୍ତି ଚାକିରି କଥା? କେତେ କଷ୍ଟ କରିକି ଆମେ ଚାକିରି କରୁଛୁ, ପୁଣି ଅହଙ୍କାର ଦେଖେଇବୁନି?
ବୋହୂ, ଏହା କି ପ୍ରକାର ବ୍ୟବହାର? ଅତିଥି ଗୁରୁଜନଙ୍କ ସହ ଏମିତି କଥା ହେବା ଆଗରୁ ଥରେ ଖରାପ ଲାଗିଲାନି? ତୁମେ ଭିତରକୁ ଯାଅ ଆଉ ଖାଇବାର ବ୍ୟବସ୍ଥା କର। ଆପଣ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। ସେ ଅହଙ୍କାରରେ ଅନ୍ଧ ହୋଇଯାଇଛି। ଠିକ କଣ ଭୁଲ କଣ ତାକୁ ଜଣା ପଡୁନି। ଦୟାକରି ଆପଣମାନେ ଚାଲନ୍ତୁ, ଭୋଜନ ଗ୍ରହଣ କରିବେ।
ଏହାପରେ ଅତିଥିମାନେ ଭୋଜନ ଗ୍ରହଣ କରିଲେ ଓ ସମସ୍ତେ ନିଜ ନିଜ ଘରକୁ ଫେରିଗଲେ।
ଏହିପରି ଭାବରେ ଅନେକ ଦିନ ବିତିଗଲା। ଅଞ୍ଜଳିର ଏମିତି ବ୍ୟବହାର ପାଇଁ ନାନା ଲୋକେ ନାନା ପ୍ରକାର କଥା କହିଲେ ସୋମନାଥକୁ। ହେଲେ ପରିବାରର ଲୋକେ ଅଞ୍ଜଳିକୁ କିଛି କହିପାରୁନଥିଲେ, କାରଣ ସେ ଚାକିରି କରିଛି ଓ ତାକୁ ଯଦି କିଏ କିଛି କହିବ ସେ ଘର ଛାଡ଼ି ଚାଲିଯିବ। ଏପଟେ ଅଞ୍ଜଳିର ସ୍ୱାମୀ ଲୋକନାଥ ମଧ୍ୟ ବ୍ୟବସାୟ କାମରେ ବାହାରକୁ ଯାଇଥାଏ। ସେଥିପାଇଁ ଅଞ୍ଜଳିକୁ କିଏ କିଛି କୁହନ୍ତି ନାହିଁ। ଦିନକର କଥା, ଅଞ୍ଜଳି ଅଫିସ ଯାଇଥାଏ। ଅଫିସରେ ମଧ୍ୟ ଅନ୍ୟ କର୍ମଚାରୀଙ୍କ ପ୍ରତି ତାର ବ୍ୟବହାର ବହୁତ ଖରାପ। ସେଥିପାଇଁ ତାର ବ୍ୟବହାରରେ ସମସ୍ତେ ବିରକ୍ତ ହୋଇ ତାକୁ ଚାକିରିରୁ କାଢ଼ିଦେବାକୁ ସମସ୍ତେ ନିଷ୍ପତ୍ତି ନେଲେ।
Anjali, you have been fired from your job.
But why, sir? What was my mistake?
ତୁମ ଖରାପ ବ୍ୟବହାରରେ ସମସ୍ତେ ତୁମକୁ ଜବରୁ ବାହାର କରିବାକୁ କହୁଛନ୍ତି। ସତରେ ଅଞ୍ଜଳି, ଏତେ ୱେଲ୍ ଏଜୁକେଟେଡ ୱିମେନ୍ ହେଇ ତୁମର ଏମିତି behaviour is not a small mistake.
Officer କର୍ମଚାରୀଙ୍କ ଠାରୁ ଏପରି କଥା ଶୁଣି ଅଞ୍ଜଳି ରାଗ ଓ ଦୁଃଖରେ ଘରକୁ ଚାଲି ଆସିଲା। ଘରକୁ ଆସିବା ପରେ ନିଜ ରୁମରେ ବସି କାନ୍ଦୁଥିଲା। ଅଞ୍ଜଳିର କାନ୍ଦିବା ଶବ୍ଦ ଶୁଣି କଲ୍ୟାଣୀ ଅଞ୍ଜଳିକୁ ପଚାରିଲା,
ଆରେ ଅଞ୍ଜଳି, ତୁ କାନ୍ଦୁଛୁ କଣ ପାଇଁ? ତୋର କଣ ହେଇଛି ମତେ କହ। ତୁମେ ଏଠାରୁ ଚାଲିଯାଅ, ମୋର ମନ ଆଦୌ ଭଲ ନାହିଁ, ମୁଁ ତୁମ ସହ କଥା ହୋଇପାରିବିନି।
ଅଞ୍ଜଳିର ଏମିତି କଥା ଶୁଣି କଲ୍ୟାଣୀ ସେଠାରୁ ଚାଲିଗଲା। କିଛି ସମୟ ପରେ ଅଞ୍ଜଳି ଫୋନରେ କଥା ହେଉଥିବାର ଦେଖି କଲ୍ୟାଣୀ ଯାଇ ଶୁଣେ ତ ସେ ଜାଣିପାରିଲା ଅଞ୍ଜଳିର ଅଫିସ କଥା। ପରଦିନ ସକାଳୁ ଅଞ୍ଜଳିକୁ ତାର ଅଫିସରୁ ଫୋନ୍ ଆସେ। ସେମାନେ ଅଞ୍ଜଳିକୁ ଅଫିସ ଆସିବାକୁ କୁହନ୍ତି। ଏମିତି କଥା ଶୁଣି ଅଞ୍ଜଳି ଅଫିସ ବାହାରିଯାଏ। ଅଫିସରେ ପହଞ୍ଚି ଅଞ୍ଜଳି ଦେଖେ କଲ୍ୟାଣୀକୁ।
ଦିଦି, ତମେ ଏଠି କଣ କରୁଛ?
ସେ ଏଠିକି ତମ ପାଇଁ ଆସିଛନ୍ତି ଅଞ୍ଜଳି।
ମୋ ପାଇଁ ଆସିଛନ୍ତି ମାନେ?
ସେ ତମର ବ୍ୟବହାର ପାଇଁ ଭୁଲ ମାଗିବାକୁ ଆସିଛନ୍ତି। ତାଙ୍କର କଥାରେ ଆମେ ସମସ୍ତେ ରାଜି ନ ହୋଇ ରହିପାରିଲୁନି। ଆମେମାନେ ଆଶା କରୁଛୁ ଆଜି ପରଠାରୁ ତମେ ଆଉ କାହା ପ୍ରତି ଖରାପ ବ୍ୟବହାର କରିବନି, ଆଉ କାଲିଠୁ ପୁଣି ଥରେ ଅଫିସ ଆସିବ।
ଏମିତି କଥା ଶୁଣି ଅଞ୍ଜଳି ଲଜ୍ଜିତ ହେବା ସହିତ ବହୁତ ଖୁସି ମଧ୍ୟ ହୋଇଗଲା। ସେ ନିଜର ଭୁଲ ବୁଝିପାରିଲା ଆଉ ଅଫିସରେ ସମସ୍ତଙ୍କୁ କଥା ଦେଇ ଆସିଲା ଯେ ସେ ଏମିତି ଖରାପ ବ୍ୟବହାର ଆଉ କାହା ପ୍ରତି କରିବନି। କଲ୍ୟାଣୀର ଏମିତି କାମ ଦେଖି ଅଞ୍ଜଳି କଲ୍ୟାଣୀକୁ କହିଲା,
ଦିଦି, ମୁଁ ତୁମ ପ୍ରତି ଏତେ ଖରାପ ବ୍ୟବହାର କରିଛି, ଏଇ ଚାକିରି ପାଇଁ ତୁମକୁ ବହୁ ନୀଚା ଦେଖେଇଛି, ହେଲେ ତୁମେ ମୋତେ ସାହାଯ୍ୟ କଣ ପାଇଁ କଲ? ତୁ ତ ମୋର ସାନ ଭଉଣୀ ଭଳି, ଭୁଲ ତ ସମସ୍ତେ କରନ୍ତି, ତୋ ଦ୍ୱାରା ବି ହେଇଗଲା। ହେଲେ ତୁ ତୋର ଭୁଲ ବୁଝିପାରିଲୁ, ସେଇଟା ମୋ ପାଇଁ ବଡ଼।
ଏମିତି କଥା ଶୁଣି ଅଞ୍ଜଳି କଲ୍ୟାଣୀକୁ କୁଣ୍ଢାଇ ପକାଇ ବହୁତ ଜୋରେ କାନ୍ଦିବାକୁ ଲାଗିଲା।
ଦିଦି, ମୋର ଭୁଲ ହୋଇଯାଇଛି, ମତେ କ୍ଷମା କରିଦିଅ। ଏମିତି ଭୁଲ ମୁଁ ଆଉ କେବେ କରିବିନି।
ଅଞ୍ଜଳିର କାନ୍ଦ ଦେଖି କଲ୍ୟାଣୀ ତାକୁ ବହୁତ ବୁଝେଇଲା ଏବଂ ତାପରେ ସେମାନେ ମିଶି ଘରକୁ ଚାଲି ଆସିଲେ। ଘରେ ଆସି ପହଞ୍ଚିବା ପରେ କଲ୍ୟାଣୀ ଶାଶୁମା ବିମଳା ପାଖରେ ସବୁ କଥା କହିଲା। ଏମିତି କଥା ଶୁଣି ଶାଶୁମା କହିଲେ,
ମାରେ, ଦେଖିଲୁ, ମୁଁ କହିଥିଲି ନା ତାର ଅହଙ୍କାର ଦିନେ ନା ଦିନେ ଭାଙ୍ଗିଯିବ ଆଉ ସେ ତାର ଭୁଲ ବୁଝିପାରିବ ବୋଲି। ଯାହା ହେଉ, ଭଗବାନଙ୍କ ଦୟା ଆଉ ତୋ ଉଦାରତା ଯୋଗୁଁ ସେ ତାର ଭୁଲ ବୁଝି ନିଜକୁ ବଦଳେଇ ଦେଲା।
ସେପଟେ ଶାଶୁମାଙ୍କ କଥା ଶୁଣି ଅଞ୍ଜଳି ଆସି କହିଲା,
ମା, ମୋର ଭୁଲ ହୋଇଯାଇଛି, ଅହଙ୍କାରରେ ମୁଁ ବହୁତ ଖରାପ ବ୍ୟବହାର କରିଛି, ମତେ କ୍ଷମା କରିଦିଅନ୍ତୁ।
ହଁ ରେ ମା, ତୁ ତ ଭୁଲ ବୁଝିପାରିଲୁ, ବହୁତ ଭଲ ହେଲା।
ସୋମନାଥ ମଧ୍ୟ ସେଠାରେ ଥିଲା। ସେ ଅଞ୍ଜଳିକୁ ବୁଝାଇ କହିଲା,
ମା ଅଞ୍ଜଳି, ସବୁବେଳେ ମନେ ରଖିବୁ, ଅହଙ୍କାର କେବେ ରହେ ନାହିଁ, ଆଉ ଗୁରୁଜନ ପ୍ରତି ଖରାପ ବ୍ୟବହାରର ପରିଣାମ ଦିନେ ନା ଦିନେ ଭୋଗିବାକୁ ହୁଏ।
ଆଜ୍ଞା ବାପା।
ଆପଣ ଠିକ କହିଲେ, ମୁଁ ମୋର ଭୁଲ ବୁଝିପାରିଛି ବାପା, ମୋତେ କ୍ଷମା କରିଦିଅନ୍ତୁ।
ଏହିପରି ଭାବରେ ଅଞ୍ଜଳି ନିଜର ଭୁଲ ବୁଝିପାରିଲା ଓ ନିଜ ପରିବାର ଲୋକଙ୍କ ସହ ଅତି ସ୍ନେହର ସହ ରହିଲା। ଅଫିସର କାମ ସାରି କଲ୍ୟାଣୀକୁ ଘର କାମରେ ମଧ୍ୟ ସାହାଯ୍ୟ କରିଲା ଆଉ ଅତି ଆନନ୍ଦର ସହ ଜୀବନଯାପନ କଲା।
ଗୋଟେ ଗାଁରେ ଗୋଟେ ଲୋଭୀ ଚାଷୀ ରହୁଥିଲା। ତା ପାଖରେ ଗୋଟେ ବଳଦ ଥିଲା। ସେଇ ବଳଦ ସାହାଯ୍ୟରେ ସେ ହଳ କରୁଥିଲା। ସେ ଏତେ ଲୋଭୀ ଥିଲା ଯେ ଦିନସାରା ସେଇ ବଳଦକୁ ଚାଷ କାମରେ ଲଗଉଥିଲା, ଆଉ ଯେତେବେଳେ ସନ୍ଧ୍ୟା ହେଇଯାଉଥିଲା ସେତେବେଳେ ସେଇ ବଳଦକୁ ଜଣେ ବ୍ୟବସାୟୀକୁ ଦେଇ ଦଉଥିଲା। ତାପରେ ସେ ବ୍ୟବସାୟୀ ଜଣକ ବଳଦକୁ ନିଜ ଶଗଡ଼ ଗାଡ଼ିର ଆଗରେ ବାନ୍ଧିକି ନିଜ ଜିନିଷକୁ ସହରକୁ ବିକ୍ରି କରିବା ପାଇଁ ନେଇଯାଉଥିଲା। ବିଚରା ବଳଦ ସେଇ ଶୁଖିଲା ଘାସ ଖାଇ ବଞ୍ଚି ଯାଉଥିଲା। ପୁଣି ପରଦିନ ସକାଳେ ସେଇ ଲୋଭୀ କୃଷକ ବ୍ୟବସାୟ ଘରୁ ନିଜ ବଳଦକୁ ନେଇଯାଉଥିଲା। ବଳଦକୁ ଏତେ ପରିଶ୍ରମ ପଡୁଥିଲା ଯେ ଶେଷରେ ତା ଦେହ ଖରାପ ହେଇଗଲା।
ଆରେ ଗୁଲୁ, କଣ ହେଲା ତୋର? ଚାଲୁନୁ କଣ ପାଇଁ? ଶୀଘ୍ର ଚାଲ, ମୁଁ ହଳ କରିବା ପାଇଁ ଯିବି।
କୃଷକ ବଳଦ ବେକରେ ଲାଗିଥିବା ଦଉଡ଼ିକୁ ଟାଣିଲା, କିନ୍ତୁ ସେଇ ବଳଦ ନିଜ ଜାଗାରୁ ହଲୁନଥିଲା।
ଲାଗୁଛି ବୋଧେ ତା ଦେହ ଖରାପ, ଆଜି ତାକୁ ଆରାମ କରିବା ପାଇଁ ଛାଡ଼ି ଦଉଛି।
ତାପରେ କୃଷକ ବଳଦକୁ ସେଠି ଛାଡ଼ି ନିଜ ଘରକୁ ଚାଲିଗଲା।
ଆରେ କଣ ହେଲା, ଆଜି ତମେ ହଳ କରିବା ପାଇଁ ଯାଇନ?
ଲାଗୁଛି ଆଜି ଗୁଲୁର ଦେହ ଭଲ ନାହିଁ, ସେ ତା ଜାଗାରୁ ହଲୁ ନଥିଲା। ଆଜି ସେଇଥିପାଇଁ ତାକୁ ଆରାମ କରିବା ପାଇଁ ଛାଡ଼ିଦବା।
ପୁଣି ପରଦିନ ସକାଳ ହେଲା ମାତ୍ରେ କୃଷକ ନିଜ ବଳଦ ପାଖକୁ ଗଲା।
କଣ ଭାଇ ଗୁଲୁ, ଚାଲ ଯିବା ହଳ କରିବା ପାଇଁ।
କୃଷକ ତାପରେ ଦଉଡ଼ି ଟାଣିଲା ତ ଗୁଲୁ ପୂର୍ବ ଭଳି ତା ଜାଗାରୁ ହଲୁ ନଥିଲା। ସେତେବେଳେ ରାସ୍ତାରେ ଜଣେ ଋଷି ଯାଉଥିଲେ।
ଆରେ ଭାଇ, କଣ ହେଇଛି? ଲାଗୁଛି ତମ ବଳଦ ବହୁତ ଦୁର୍ବଳ ଅଛି, ସେଥିପାଇଁ ତାକୁ ଯେତେ ଟାଣିଲେ ବି ଜମାରୁ ହଲୁନି।
ଆଜ୍ଞା ମହାଶୟ, ମତେ ଲାଗୁଛି ତା ଦେହ 2 ଦିନ ହେଲାଣି ଖରାପ ଅଛି, ସେଇଥିପାଇଁ ଏତେ ଦୁର୍ବଳ ହେଇଯାଇଛି।
ତାପରେ ଏ ସବୁ କଥା ଶୁଣି ଋଷି ବଳଦ ଉପରେ ହାତ ପକେଇଲେ ଆଉ ନିଜ ତପବଳ ଦ୍ୱାରା ତାକୁ ବହୁ ଶକ୍ତିଶାଳୀ କରିଦେଲେ।
ଦେଖ, ଏବେ ଅଳ୍ପ ସମୟ ମଧ୍ୟରେ ସେ ଠିକ ହେଇଯିବ।
ଏହା କହି ଋଷି ସେଠାରୁ ଚାଲିଗଲେ। ପୁଣି ପରଦିନ ସକାଳୁ କୃଷକ ତା ବଳଦ ପାଖକୁ ଗଲା ଆଉ ବଳଦ ପାଖରେ ଗୋଟିଏ ଚକଚକ କରୁଥିବା ଜିନିଷ ଦେଖିଲା।
ଆରେ ଇଏ କଣ ଏତେ ଚକଚକ କରୁଛି? ଲାଗୁଛି ଇଏ ବୋଧେ ସୁନା।
କୃଷକ ବଳଦ ପାଖକୁ ଯାଇ ଦେଖିଲା।
ଆରେ ଇଏ ତ ଗୋବର, କିନ୍ତୁ ଇଏ ସୁନା ଭଳି ଲାଗୁଛି। ଋଷିଙ୍କ ଶକ୍ତି ଦ୍ୱାରା ମୋ ବଳଦ ସୁନାର ଗୋବର ଦଉଛି। ଆରେ ବାহ, ମୁଁ ତ ଏବେ ବହୁତ ଧନୀ ହେଇଯିବି।
କୃଷକ ସେଠାରୁ ସେଇ ସୁନାର ଗୋବର ନେଇ ନିଜ ସ୍ତ୍ରୀ ପାଖକୁ ଗଲା ଆଉ ସେଇ ଗୋବର ବିଷୟରେ କହିଲା।
ଆରେ ବା, ଇ ମା, ଇଏ ତ ଚମତ୍କାର ହେଇଗଲା। ଚାରିଆଡେ ଖାଲି ସୁନା ହିଁ ସୁନା। ହେଠି ଶୁଣୁଛ, ଏବେ ତ ଆମେ ଧନୀ ହେଇଯିବା। ଶୁଣ ଶୁଣ, ଗୋଟେ କାମ କର, ଗୁଲୁକୁ ନେଇ ଘର ଭିତରେ ବାନ୍ଧି ଦିଅ। ଯଦି ସେ ବାହାରେ ଗୋବର କରିଦବ ଆଉ ତାର ସୁନା ଗୋବର ଦେଖି ତାକୁ ଯଦି କିଏ ଚୋରି କରି ନବ?
ଏମିତି ଭାବି କୃଷକ ସେଇ ବଳଦକୁ ନିଜ ଘର ଭିତରେ ବାନ୍ଧିଦେଲା। ପୁଣି ପରଦିନ ସକାଳୁ କୃଷକ ଆଉ ତା ସ୍ତ୍ରୀ ଦେଖିଲେ ଯେ ଗୁଲୁ ପୁଣି ଥରେ ସୁନାର ଗୋବର ଦେଇଛି।
ଆରେ ବା, ଆହୁରି ସୁନା! ହେ ପ୍ରଭୁ, ମଜା ଆସିଗଲା। ହେଠି ଶୁଣୁଛ, ଯଦି ଗୁଲୁକୁ ଆମେ ଅଧିକ ଖାଇବାକୁ ଦବା ତାହେଲେ ସେ ଆହୁରି ଅଧିକା ଗୋବର ଦବ ଆଉ ଆମକୁ ଅଧିକରୁ ଅଧିକ ଲାଭ ହବ।
ଏହା ଶୁଣି କୃଷକ ଆଉ ତା ସ୍ତ୍ରୀ ତାକୁ ଦିନ ରାତି ଜବରଦସ୍ତି ଘାସ ଖାଇବାକୁ ଦେଲେ। ବିଚରା ବଳଦ ଘାସ ଖାଇ ଖାଇ ଥକି ଯାଉଥିଲା।
ନେ ଭାଇ ଗୁଲୁ, ଆହୁରି ଖା, ତୁ ଯେତେ ଖାଇବୁ ଆମକୁ ସେତେ ଲାଭ ହବ।
ପରଦିନ ସକାଳୁ ଗୁଲୁ ବହୁ ସୁନା ଗୋବର ଦେଲା, ଯାହାକୁ ଦେଖି କୃଷକ ଆଉ ତା ସ୍ତ୍ରୀ ବହୁତ ଖୁସି ହେଇଗଲେ।
ହେଠି ଶୁଣୁଛ, ଆମେ ଏତେ ସୁନା ଗୋବର କଣ କରିବା? ଯଦି ୟାକୁ ଆମେ ଘରେ ରଖିବା ତାହେଲେ ଚୋରମାନେ ଚୋରି କରିନେବେ। ଗୋଟେ କାମ କରିବା, ଚାଲ ଏଇ ସବୁ ସୁନାକୁ ବିକ୍ରି କରି ତା ବଦଳରେ ଜମିଦାରଙ୍କ ପାଖରୁ ଜମି କିଣି ଆଣିବା।
ତାପରେ କୃଷକ ଆଉ ତା ସ୍ତ୍ରୀ ସେଇ ସୁନା ଗୋବରକୁ ଗୋଟେ ବସ୍ତାରେ ଭର୍ତ୍ତି କରି ଜମିଦାରଙ୍କ ପାଖକୁ ଗଲେ।
ଜମିଦାର ଆଜ୍ଞା, ଆମ ପାଖରେ 5 କିଲୋ ସୁନା ଅଛି, ଆପଣ କିଣିବେ କି?
ଏତେ ସୁନା? ତୁମକୁ ଏତେ ସୁନା କୋଉଠୁ ମିଳିଲା?
ଆରେ ସେଥିରେ ଆପଣଙ୍କର କଣ ଯାଏ? ଆମ ହାତରେ ଗୋଟେ ଚମତ୍କାର ଜିନିଷ ଲାଗିଛି।
ଠିକ ଅଛି, ଠିକ ଅଛି, ତୁମ ପାଖରୁ ସବୁ ସୁନା ମୁଁ କିଣି ନେବି, କିନ୍ତୁ ଏହା ବଦଳରେ ତମକୁ କଣ ଦରକାର?
ଆମକୁ ଟଙ୍କା ଦରକାର ନାହିଁ, ଆପଣ ଆମକୁ ଜମି ଦେଇ ଦିଅନ୍ତୁ।
ମୋ ପାଖରେ ବହୁତ ଜମି ଅଛି, ତା ଭିତରୁ ମୁଁ ତମକୁ କିଛି ଜମି ଦେଇ ଦଉଛି।
ତାପରେ କୃଷକ ଆଉ ତା ସ୍ତ୍ରୀ ସୁନା ବିକ୍ରି କରି ନିଜ ଘରକୁ ଆସିଗଲେ। ଗୋଟେ ଦିନ ଗୁଲୁର ଘାସ ସରିଗଲା।
ହେଇଟି ଶୁଣୁଛ, ଗୁଲୁର ତ ସବୁ ଘାସ ସରିଗଲା, ଏବେ ତାକୁ ଆମେ କଣ ଖୁଆଇବା ଯେ? ତୁମେ ଶୀଘ୍ର ଜଙ୍ଗଲକୁ ଯାଅ ଆଉ ତା ପାଇଁ ଘାସ କାଟି ନେଇ ଆସ, ଯେମିତି ଆମେ ତାକୁ ପେଟ ଭରି ଖୁଆଇବା।
ପୁଣି କୃଷକ ଜଙ୍ଗଲକୁ ଗଲା। ଜଙ୍ଗଲରେ ଘାସ କାଟୁଥିବା ସମୟରେ ଜୋରରେ ବର୍ଷା ହେଲା। ତାପରେ ସେ ଗୋଟେ ଗଛ ତଳେ ଯାଇ ଠିଆ ହେଇଗଲା ଆଉ ବର୍ଷା କମିଯିବ ବୋଲି ଅପେକ୍ଷା କରିଥିଲା। ଆଉ କିଛି ସମୟ ପରେ ଅନ୍ଧାର ହେଇଗଲା।
ଆରେ, ଇଏ କଣ, ଅନ୍ଧାର ହେଇଗଲା? ଏବେ ଏତେ ଅନ୍ଧାରରେ ଘରକୁ ଯିବା ଠିକ ହବନି। ଗୋଟେ କାମ କରୁଛି, ଆଜି ରାତିଟା ଏଇ ଜଙ୍ଗଲରେ ରହିଯିବି। କାଲି ସକାଳ ହଉ ହଉ ଗୁଲୁ ପାଇଁ ଘାସ ନେଇଯିବି।
ଆଉ ସେପଟେ କୃଷକର ସ୍ତ୍ରୀ ତା ସ୍ୱାମୀକୁ ଅପେକ୍ଷା କରିଥିଲା।
ଆରେ, ଇଏ କଣ ହେଲା? ରାତି ହେଇଗଲାଣି ଆଉ ଇଏ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଏ ଗୁଲୁକୁ ମୁଁ କଣ ଖାଇବାକୁ ଦେବି ଯେ? ଯଦି ୟାକୁ ମୁଁ ଘାସ ଖାଇବାକୁ ଦେବିନି ତ କାଲି ସକାଳେ ଇଏ ସୁନା ଗୋବର କେମିତି ଦବ? ହେ ପ୍ରଭୁ, କଣ କରିବି ଯେ?
ଗୁଲୁକୁ ଅଧିକ ଘାସ ଖାଇବା ଅଭ୍ୟାସ ହେଇଯାଇଥିଲା। ଆଉ ଯେତେବେଳେ ତାକୁ ଖାଇବାକୁ ମିଳିଲାନି, ତାପରେ ସେ ଜୋର ଜୋରରେ ଚିତ୍କାର କଲା। ଗୁଲୁକୁ ଜୋରରେ ଭୋକ ଲାଗିଲା ଆଉ ସେ ଘରେ ଯାହା ବି ଜିନିଷ ଥିଲା ତାକୁ ସେ ଖାଇବା ଆରମ୍ଭ କରିଦେଲା।
ହେ ପ୍ରଭୁ, ଇଏ କଣ? ଆରେ ଗୁଲୁ, ଇଏ ତ କଣ କରୁଛୁ? ଇଏ ଯଦି ଏମିତି ଖାଇବ ତାହେଲେ ପୁରା ଘରର ସବୁ ଜିନିଷ ଖାଇଦବ। ମୁଁ କଣ କରିବି?
ଧୀରେ ଧୀରେ ଗୁଲୁ ଘରର ସବୁ ଜିନିଷ ଖାଇଦେଲା। ଆଉ କୃଷକର ସ୍ତ୍ରୀ ଯେତେବେଳେ ତା ଦଉଡ଼ିକୁ ଧରିନେଲା, ସେତେବେଳେ ଗୁଲୁ ତାଠାରୁ ଦୌଡ଼ି ଘର ବାହାରକୁ ପଳେଇଗଲା।
ଆରେ ଗୁଲୁ, ରହିଯା, ତୁ କୁଆଡେ ଯାଉଛୁ? ହେ ଭଗବାନ, ଇଏ ଜଙ୍ଗଲକୁ ନ ଚାଲିଯାଉ। ହେ ପ୍ରଭୁ, ଆମ ହାତରେ ଏଇ ଯୋଉ ଖଜଣା ଲାଗିଛି ସେ ଯେମିତି ଆମ ହାତରୁ ନ ଯାଉ।
କୃଷକର ସ୍ତ୍ରୀ ଗୁଲୁ ପଛରେ ଦୌଡ଼ିଲା। ଗୁଲୁ ଦୌଡ଼ି ଦୌଡ଼ି ଗୋଟେ ଗାତରେ ପଡ଼ିଗଲା।
ଆରେ ଆରେ, ଇଏ କଣ? ଇଏ ତ ଗାତରେ ପଡିଗଲା। ହେ ମୂର୍ଖ ଗୁଲୁ, ତତେ କହିଥିଲି ନା ନ ଦୌଡ଼ିବା ପାଇଁ, ଏବେ ଗାତରେ ପଡିଗଲୁ ନା? ମୁଁ କଣ କରିବି ଯେ?
ଗୁଲୁ ବାହାରକୁ ଆସିବା ପାଇଁ ଚେଷ୍ଟା କରୁ କରୁ ଥକିଗଲା ଆଉ ବେହୋସ ହେଇଗଲା।
ଆରେ ଗୁଲୁ, ଗୁଲୁ, କଣ ହେଲା ତୋର? ଇଏ ମରିଗଲାନି ତ? ଲାଗୁଛି ୟା ଦେହ ଖରାପ ହେଇ ଯାଉଛି। ମତେ ତ ଲାଗୁନି ଇଏ ରାତି ସାରା ଆଉ ବଞ୍ଚିବ। ମୁଁ ଗୋଟେ କାମ କରୁଛି, ଇଏ ତ ଏମିତିରେ ମରିବ, ମୁଁ ୟାର ପେଟ କାଟି ପଡ଼ିଥିବା ସୁନାତକ ବାହାର କରିଦଉଛି।
ତାପରେ ସେ ଏହା ଭାବି ଜଙ୍ଗଲରେ ଗୁଲୁକୁ ମାରିବା ପାଇଁ କିଛି ଜିନିଷ ଖୋଜିଲା, ଯାହାଦ୍ୱାରା ଗୁଲୁର ପେଟ କାଟି ସୁନା ବାହାର କରିପାରିବ। ସେତେବେଳେ ତାକୁ ଗଛର ଗୋଟେ ମୁନିଆ କାଠ ମିଳିଲା। ତାକୁ ନେଇ ସେ ଗୁଲୁ ପାଖକୁ ଦୌଡ଼ିଲା ଆଉ ଗୁଲୁ ପେଟରେ ଜୋର ଜୋରରେ ମାରୁଥାଏ ଆଉ ଗୁଲୁ ପେଟରୁ ଗୋବର ବାହାର କରିନେଲା। ଶେଷରେ ଗୁଲୁ ସେଇଠି ହିଁ ମରିଗଲା।
ଆରେ ଇଏ କଣ? ଇଏ ତ ସାଧାରଣ ଗୋବର, ଇଏ ତ ସୁନା ନୁହେଁ। ଆରେ ମୁଁ ଇଏ କଣ କରିଦେଲି? ସୁନା ଲୋଭରେ ମୋ ହାତରୁ ମୋ ବଳଦ ପଳେଇଲା ଆଉ ସୁନା ବି ମିଳିଲାନି।
କୃଷକର ସ୍ତ୍ରୀ ମନ ଦୁଃଖରେ ନିଜ ଘରକୁ ଫେରିଲା। ତା ପରଦିନ ସକାଳ ହେଲା ମାତ୍ରେ ତା ସ୍ୱାମୀ ଘାସ ନେଇକି ନିଜ ଘରକୁ ଆସିଲା। ତା ସ୍ତ୍ରୀ ତାକୁ ସବୁ କଥା କହିଲା। ତାପରେ ସେ ଦୁଇ ଜଣକୁ ନିଜ ଭୁଲର ପଶ୍ଚାତାପ ହେଲା।
ଇଏ କଣ? ସୁନା ଗୋବର ତ ସାଧାରଣ ଗୋବରରେ ପରିଣତ ହେଇଗଲା। ଲାଗୁଛି ନିଶ୍ଚିତ ଭାବରେ ଇଏ ଯାଦୁ ସୁନା ହେଇଥିବ। ଆରେ, ଲାଗୁଛି ଲୋଭୀ କୃଷକ ଓ ତା ସ୍ତ୍ରୀ ମତେ ବୋକା ବନେଇଦେଲେ। କିରେ କେଡ଼େ ଦୁଷ୍ଟ ଲୋକ ତୁ, ମତେ ତୁ ଯାଦୁ ସୁନା ବିକ୍ରି କରିଥିଲୁ। ଇଏ ପ୍ରକୃତ ସୁନା ନୁହେଁ, ଇଏ ତ ତା ପରଦିନ ସାଧାରଣ ଗୋବରରେ ପରିଣତ ହେଇଗଲା। ମତେ ତୋର ସୁନାର ଗୋବର ଦରକାର ନାହିଁ, ନେଇଯା ତୋ ଗୋବର, ମତେ ମୋ ଜମି ଦେଇଦେ।
ତାପରେ କୃଷକ ଜମିଦାରଙ୍କୁ କ୍ଷମା ମାଗିଲା ଆଉ ତାଙ୍କର ସମସ୍ତ ଜମିକୁ ଫେରାଇ ଦେଲା।